ଆକ୍ଚୁଆଲି ଗୋଟେ ମୋଟା ଟିକେ ନୁହଁ, ମୋଟାଟା ମୁଁ ମୋଟା ହେଇଗଲିଣି, ଖାଇବା ଟିକେ କଣ୍ଟ୍ରୋଲ ହୁଏନି, ମୁଁ କ'ଣ କରିବି? ଟମାଟୋ ନେଇଗଲା। ସକାଳୁ ଉଠିଲେ ପୋଟଳ ଟମାଟୋ ପାଇଁ ଝଗଡ଼ା। ତ hello guys, welcome to my YouTube channel Masti with Shivani. ତ ମୁଁ ଆକ୍ଚୁଆଲି ବ୍ଲଗ୍ କରିପାରୁନି, ଆଉ କାହିଁ କରିପାରୁନି ସେଇଟା ମୁଁ ବାର ବାର କହିସାରିଛି, କାହିଁକିନା ମୋତେ ଟାଇମ୍ ହେଉନି। ଆଉ ଆଜି ଯେହେତୁ ସଟର୍ଡ଼େ, ତ ମୁଁ ଭାବିଲି କି ଭିଡ଼ିଓ କରିଦେବା, ତ ସେଥିଲାଗି ମୁଁ ଜଷ୍ଟ ଷ୍ଟାର୍ଟ କରିଦେଲି। ଆଣ୍ଡ ବର୍ତ୍ତମାନ ତ ମୁଁ ଉଠିକି, ମାନେ ମୁଁ ତ ବହୁତ କାମ କରିସାରିଲିଣି, ମାନେ ଉଠିକି ଫାଷ୍ଟ ତ ମୁଁ ଶୋଇଥିଲି, ଉଠିଲି 9ଟା ବେଳେ। ତ 9ଟାରେ ଉଠିଲି, ତ ଆମ ପୁଅକୁ କଲ୍ କଲି, କାହିଁକିନା ସେ ବି ମାନେ ଏଠି ରହୁଛି ମୋ ପାଖରେ। ତ ମୋ ପାଖରେ ମାନେ ମୁଁ ଆକ୍ଚୁଆଲି ହଷ୍ଟେଲରେ ରହୁଛି, ଜାଣିପାରୁଥିବେ। ତ ସେ ବି ହଷ୍ଟେଲରେ ରହୁଛି, ତ ସେ ଅଲଗା ଲୋକେସନ୍ରେ ରହୁଛି, ମୁଁ ଅଲଗା ଲୋକେସନ୍ରେ ରହୁଛି, ବଟ୍ ପାଖାପାଖି ରହୁଛୁ। ତ ସେ ଆସିଥିଲା, ତ ସକାଳୁ କିଛି କରିପାରିଲିନି। ତ ଆମେ ବ୍ରେକଫାଷ୍ଟ କରିବା ପାଇଁ କ'ଣ ଖାଇବୁ, ତ ଭୋକ ବି ଲାଗିଲାଣି, because ଆମେ ଲେଟ୍ରେ ଉଠିଛୁ ଦୁଇ ଜଣ ଯାକ। ତ ତାପରେ ମାମା ସହିତ ଟିକେ ସକାଳୁ କଥା ହେଇକି ତାପରେ ଆମେ ବାହାରିକି ଗଲୁ। ଆଣ୍ଡ ମୁଁ ମାନେ ଯେବେ ଭୁବନେଶ୍ୱର ଫାଷ୍ଟ ଆସିଥିଲି, ତ ସେବେ ମୁଁ ଖାଉଥିଲି ଯେଉଁଠି ମାନେ କରୁଥିଲି ବ୍ରେକଫାଷ୍ଟ। ତ ଆଜି ସେଠିକି ଯାଇଥିଲି, ତ ଭଲ ଲାଗିଲା। ସେ ବି ନିଜେ ପଚାରିଲେ କି ହେଉଛି ଏଠି ରହୁଥିଲେ ଆଉ ରହୁନାହାନ୍ତି କି, ମାନେ ତ ଗୋଟେ ଭଲ ଲାଗେ, ମାନେ ଯେତେବେଳେ ତୁମେ ଗୋଟେ ଜାଗାକୁ ଫାଷ୍ଟ ଟାଇମ୍ ଯେବେ ଆସିଥିବ, ସେ ଜାଗାକୁ ଯାଇଥିବ, ଦେନ୍ ତାପରେ ନେକ୍ସଟ ଯେବେ ଯାଉଛ, ମୋର ଲୋକେସନ୍ ଜବ୍ ବି ଚେଞ୍ଜ ହେଇଗଲାଣି, ଲୋକେସନ୍ ଚେଞ୍ଜ, ସବୁ ଚେଞ୍ଜ ହେଇଗଲାଣି, ତ ଫିର୍ ବି ସେ ଲୋକ ମନେ ରଖିଥିଲା, ତ ସେଇଟା ଟିକେ ଖୁସି ଲାଗିଲା। ବଟ୍ ତାପରେ ଏବେ ତ ମାନେ ବର୍ତ୍ତମାନ ପାଇଁ ତ ଏବେ ଆସିଲୁ ଆମେ, ଜଷ୍ଟ ଆସିଲି, ଆଉ ତାର ବି ଜବ୍ ମାନେ କାମ ଅଛି, ତ ମୁଁ ତା ପାଇଁ ପୁଣି ଏବେ ରୋଷେଇ କରିବି। ତ ଭାବିଲି କି କ'ଣ କରିବି, କାହିଁକିନା ମୋ ପାଖରେ ଅଲରେଡ଼ି ଟାଇମ୍ ଏବେ ହେଇଗଲାଣି, କହିଦେଉଛି 11:30 ହେଇଗଲାଣି। ତ 12ଟାରେ ସେ ଯିବ, ତ ମୋତେ ତା ଭିତରେ ତା ପାଇଁ ରୁଟି କରିଦେବି ଭାବୁଛି, କାହିଁକିନା ମୋତେ ଇଜି ହେବ ରୁଟି, ଆଉ ତା ପାଇଁ କିଛି ଭଜା ବି କରିଦେବି ଭାବୁଛି ଏଇଆ, କାହିଁକିନା ଏବେ ପାଇଁ ସେଇଟା ଖାଇକି ଯାଇଥାଉ। ମୋ ପାଖରେ ଏବେ ଟାଇମ୍ ବି ନାହିଁ, ସେ 12ଟାରେ ପୁଣି ଯିବ, ତ ଟିକେ ଯେତେ ଜଲ୍ଦି ପାରୁଛି କରିଦେବି। ତ ଏବେ ତ ଭିଡ଼ିଓ କରିପାରିବି, କରିସାରିକି ନିହାତି ମୁଁ ଦେଖେଇବି। ତ ଏବେ ମୁଁ ଯାଉଛି ତା ପାଇଁ କରିଦିଏ, ସେ ଖାଇକି ଯିବ, ଟିକେ ଜଲ୍ଦି କରିଦେଲେ ବେଟର୍ ହେବ। ଆଉ ତାପରେ ମୁଁ ଆପଣଙ୍କ ସହିତ କଣ୍ଟିନ୍ୟୁ କରିଛି ବ୍ଲଗ୍। ଓକେ। ଯେମିତିକି ଯେଉଁମାନେ ବି ହଷ୍ଟେଲରେ ରହୁଛନ୍ତି, ତାଙ୍କର ଗୋଟେ ପ୍ରୋବ୍ଲେମ୍ କ'ଣ କି ପରିବା ପଳେଇଯାଏ, କାହିଁକିନା ଆମର ତ ମାନେ ଫ୍ରିଜ୍ ଅଛି, ତ ସେଥିରେ ବି ଆମର ମାନେ ଚୋରି ହେଉଛି, ମାନେ କିଏ କାହା ଜିନିଷ ନେଇଯାଉଛି, କିଏ କା ପୋଟଳ ନେଇଗଲା, କିଏ କା ଟମାଟୋ ନେଇଗଲା। ସକାଳୁ ଉଠିଲେ ପୋଟଳ ଟମାଟୋ ପାଇଁ ଝଗଡ଼ା, କାହାର ବର୍ତ୍ତନ ବି କିଏ ନେଇଯାଉଛି। ତ ଏମିତି ବି ହଷ୍ଟେଲ ଅଛି ହେଲା। ତ ସେଥିଲାଗି ମୁଁ ଦେଖ ଏମିତି ଚାରି ପାଞ୍ଚଟା ଗଣ୍ଠି ପକେଇକି ରଖେ, ତାକି ଯିଏ ବି ମାନେ ନେଉଥିବ ନା, ତ ତାକୁ ଏତେ ସବୁ ଖୋଲିବା ପାଇଁ ହିଁ ଇରିଟେଟ୍ ଲାଗିବ, ସେ ଦେଖିବ ଆଉ କାହାର ନେଇକି ଯାଅ, ମୋର ଛାଡ଼ିଦେବ। ତ ମୁଁ ଏମିତି ଟ୍ରିକ୍, ଯେଉଁମାନେ ବି ହଷ୍ଟେଲରେ ରହୁଛନ୍ତି ଏମିତି କରିକି ରଖିବେ ପରିବା, ଆପଣଙ୍କ ପରିବା ଟିକେ ବଞ୍ଚିକି ରହିବ। ଆଉ କାଲି ମୁଁ ଯାଇଥିଲି, ତ ଆଇଡ଼ିରୁ ପୋଟଳ ନେଇକି ଆସିଥିଲି। ତ ଏବେ ପୁଅ ପାଇଁ ଖାଲି ମୁଁ ପୋଟଳ କରୁଛି। ଦେଖ କେମିତି ଗଣ୍ଠି ପକାଇବ, ଏଇଟା ଗୋଟେ ପକେଇଲ, ତାପରେ ଆଉ ଗୋଟେ ପକେଇବ, ତାପରେ ଆଉ ଗୋଟେ ପକେଇବ, ତାପରେ ଆଉ ଗୋଟେ ପକେଇବ।
वाह दीदी, वाह दीदी।
ହେଲା, ଏମିତି ପକେଇ ରଖିବ। ଆଉ ୟାକୁ ମୁଁ ସାଇଡ଼ରେ ରଖିଦିଏ, ପଛରେ ରଖିବି। ବର୍ତ୍ତମାନ ତ ଫିଲହାଲ ପାଇଁ ମୋତେ ଟିକେ ଜଲ୍ଦି କରିବାର ବି ଅଛି ରୋଷେଇ, because of ସେ ଖାଇବ, ଦେଖା ବି ଯିବନି, ଆଉ ମୁଁ ତାକୁ ଡାଉନ୍ କଲେ ବି ଦେଖାଯିବନି, କାହିଁକିନା ଦେଖା ହିଁ ଯିବନି। ତ ମୁଁ ଟିକେ ଜଲ୍ଦି ଜଲ୍ଦି ଅଛି, ମୁଁ ଦେଖେଇ ଦେଉଛି। ପିଆଜ କାଟୁଛି ମୁଁ। ତ ମୋତେ ଆକ୍ଚୁଆଲି ମୋତେ ନା ମାନେ ମୋର ପିଆଜ ହଉ, ରସୁଣ, ଅଦା, ଯାହା ବି ମାନେ ମସଲା ମସଲି ଜିନିଷ ସବୁ ହେଇଗଲା ନା, ସେସବୁ ମୋତେ ଘରୁ ପଳେଇ ଆସେ, ତ ମୋତେ କିଛି ପ୍ରୋବ୍ଲେମ୍ ନଥାଏ। ବଟ୍ ସିରିୟସଲି ମୁଁ ଆଜି ସକାଳୁ ଉଠିକି ଶୁଣିଲି ଆଳୁ କିଲୋ 70 ଟଙ୍କା ହେଇଯାଇଛି, ମାନେ ଜାଣିପାରୁଛନ୍ତି ତ? ତ 70 ଟଙ୍କା, ତା ଦେହରେ ମଣିଷ କ'ଣ ଖାଇବ, କ'ଣ ଚଳିବ, ମାନେ କିଛି ଜଣାପଡ଼ୁନି। ଆପଣଙ୍କ ଆଡ଼େ ମାନେ ଏବେ କେତେ ଅଛି ମୋତେ କହିବେ, ଯଦି କମ୍ ଥିବ ମୋ ପାଇଁ ପଠେଇଦେବେ, କାହିଁକିନା ଏଠି ବହୁତ ରେଟ୍ ଅଛି। ମୁଁ ସକାଳୁ ମାମାକୁ ବି ଫୋନ୍, ଆଳୁ ରେଟ୍ ଏଠି ବହୁତ ମାନେ ବଢ଼ିଯାଇଛି। ସକାଳୁ ହିଁ ଆମେ ଶୁଣିଲୁ।
କି 70 ହେଇଯାଇଛି ବୋଲି। ଯେଉଁମାନଙ୍କ ପାଖରେ ତ ପଇସା ଥିବ, ସେମାନେ ତ ଖାଇପାରିବେ, ଆଉ ଆମେ ତ ଛାଡ଼, ଆମେ ତ ଚଳାଚଳି ଲୋକ, ଅଳ୍ପ ହେଲେ ବି ଆଡ଼ଜଷ୍ଟ ହେଇଯିବ। ଏବେ ମାନେ ବହୁତ ଲେଟ୍ ହେଇଗଲାଣି, ତାର 38 ହେଇଗଲାଣି, ତ ମୋତେ କେତେ ଜଲ୍ଦି କରିବାକୁ ପଡ଼ିବ। ପାଇଁ ଏଠି ଭଜା ଆଉ ରୁଟି ହେଇଯାଇଛି, ଖାଲି ମୁଁ ତାର ଝାଳରେ ପୁରା ଜୁଡ଼ୁବୁଡ଼ୁ ହେଇଗଲାଣି ଆଉ ଅଲରେଡ଼ି ଲେଟ୍ ହେଇଗଲାଣି, ତ ମୁଁ ଟିକେ ତା ପାଇଁ ପ୍ୟାକିଂ କରିଦିଏ। ଆକ୍ଚୁଆଲି ଏଠି ଫୋନ୍ ରଖିବାକୁ ହିଁ ଜାଗା ନାହିଁ। ଗାଇସ୍, ମୋ କାମ ସରିଗଲା। ପୁଅ ପାଇଁ ଟିଫିନ୍ ବି ରେଡ଼ି କରିଦେଇଛି। ତ ଆମେ ରୁଟି କଲି, ଭଜା କଲି, ତ ସେସବୁ ରେଡ଼ି ହେଇଯାଇଛି। ଏବେ ମାନେ ପୁରା ଝାଳ ହେଇଯାଇଛି, ତ ସେଥିଲାଗି ଫ୍ୟାନ୍ ଲଗେଇକି ଟିକେ ବସିଗଲି। ଆକ୍ଚୁଆଲି ଏଠି ଲାଇଟ୍ ଆସେନି, ମାନେ ଏପଟ ସାଇଡ଼୍କୁ ଆସେନି। ଦୁଇ ଦୁଇଟା ଲାଇଟ୍ ଲାଗିଛି, ବଟ୍ ଦୁଇଟା ଏମିତି ଲାଗିଛି, ତ ଇଆଡ଼କୁ ଆସେନି ଲାଇଟ୍। ଏଇଟା ଆମ ରିଙ୍ଗ ଲାଇଟ୍, ତ ତା ଦେହରୁ ଦେଖିବି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଆକ୍ଚୁଆଲି ଏବେ ଜଷ୍ଟ ରିସେଣ୍ଟ ମୁଁ ଗୋଟେ ବେଡ଼ସିଟ୍ ଅର୍ଡ଼ର କରିଥିଲି, ତ ସେଇଟା ମିଶୋରୁ ଅର୍ଡ଼ର କରିଥିଲି। ଯଦି କେହି ଆଗ ଦେଖେଇଦିଅ, ଯଦି ଭଲ ଲାଗିବ ଦେନ୍ ତୁମେ ବି ଅର୍ଡ଼ର କରିପାର। ଗୋଟେ ହେଉଛି ମୋ ବେଡ଼ସିଟ୍, ଯେଉଁଟାକି ମୁଁ ମିଶୋ ଲାଗୁଛି, ମାନେ ମସ୍ତ ବାଲା ଭାଇବ୍ ଆସୁଛି। ଆମ ବେଡ଼୍ ସବୁବେଳେ ଏମିତି ହିଁ ମୁଁ ସଜେଇକି ରଖେ, ମୋତେ ଭଲ ଲାଗେନି ୟା ଭିତରେ କିଛି ରଖିବା ପାଇଁ। ହେଉଛି ମୁଁ ମିଶୋରୁ ଆଣିଥିଲି। ୟାର ମାନେ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯଦି କିଏ ଆଣିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବ, ଯିଏ ମୋ ଭଳିଆ ହଷ୍ଟେଲରେ ରହୁଛ, ଯଦି ଚାହିଁବ ଆଣିପାରିବ ଏଇଭଳିଆ ବେଡ଼ସିଟ୍। ଏଇଟା ଆକ୍ଚୁଆଲି ବହୁତ ଭଲ ଲାଗୁଛି ମୋତେ। ଆକ୍ଚୁଆଲି ହ୍ୱାଇଟ୍ ପସନ୍ଦ ନୁହଁ, କାହିଁକିନା ମୁଁ ହ୍ୱାଇଟ୍ର ଇଜ୍ଜତ ରଖେନି, ତ ସେଥିଲାଗି ମୋ ଦ୍ୱାରା ମାନେ ହ୍ୱାଇଟ୍ଟା ମୋତେ ସୁଟ୍ ହିଁ କରେନି। ମୋତେ କଲର୍ ଭଲ ଲାଗେ, ହ୍ୱାଇଟ୍ ବ୍ଲାକ୍ କଲର୍ ଭଲ ଲାଗେ, ବଟ୍ ମୋତେ ସୁଟ୍ କରେନି। ଆଉ ମୁଁ ଏତେ ଝାଳ ହେଇଯାଇଛି ଜାଣିପାରୁଥିବେ, because ବହୁତ ଗରମ ହେଉଛି, ତ ସେଥିଲାଗି। ତ ଯଦି ସାଉଣ୍ଡ ଆସୁଥିବ ତାହେଲେ ଏଇଟା ମୋ ଫ୍ୟାନ୍ ସାଉଣ୍ଡ, ଟିକେ ବସିଯାଏ। ତ ଏମିତି ରହୁଛି। ଆଉ ମୁଁ ଆଉ ଗୋଟେ ବି ଜିନିଷ ଅର୍ଡ଼ର କରିଥିଲି ତା ସହିତ, ଯେଉଁଟାକି ଆମର ରିଙ୍ଗ ଲାଇଟ୍। ଯଦି କେହି ଆଣିବା ପାଇଁ ଚାହିଁବ, ଆଣିପାରିବ। ମୁଁ ସେଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ମୁଁ ସେଇଟା ବି ଦେଖେଇ ଦେଉଛି ଆପଣ। ଏଇଟା ହେଉଛି ସେ ରିଙ୍ଗ ଲାଇଟ୍ ଯେଉଁଟା ମୁଁ କରେ। ଆଉ ଏଇଟା ଆକ୍ଚୁଆଲି ଆହୁରି ଷ୍ଟାଣ୍ଡ ଅଛି ଆର, ମାନେ ଆର ଅଛି। ତ ଏଇଟା ମୁଁ ଚେଞ୍ଜ କରି ଦେଖାଉଛି। ଏଇଟା ଲାଗିଥିଲା, ମୁଁ ଏଇଟା ଟିକେ ଛୋଟ କରି ରଖିଦିଏ ଯେତେବେଳେ ମୁଁ ନ ରୁହେ। ତ ୟାର ଚେଞ୍ଜ ବି କରିପାରିବେ। ମୁଁ ୟାର ବଟନ୍ ଦେଖେଇ ଦେଉଛି, because ମୁଁ ବହୁତ ମାନେ ପ୍ରୋବ୍ଲେମ୍ ହେଇଥିଲା ଏଇଟା ଅନ୍ ଅଫ୍ କରିବା ପାଇଁ। ଅଫ୍ ହେଲା, ଅନ୍ କଲେ ଆଉ ଏଇଟା ତା'ର ବ୍ରାଇଟନେସ୍ଟା କମିବ ଆଉ ଏଥିରେ ବଢ଼ିବ ବ୍ରାଇଟନେସ୍, ଓକେ। ଆଉ ଏଇଟା ଯେଉଁ ରହୁଛି ମଝିରେ, ଏଇଟା ଯେଉଁ ଗୋଟେ ସର୍କଲ୍ ଟାଇପ୍ର, ଏଇଟା ତାର ଚେଞ୍ଜ ହେବ କଲର୍, ଦେଖିପାରୁଥିବେ ତିନିଟା କଲର୍ ରହୁଛି, ଚେଞ୍ଜ ହେବ। ଆଉ ବହୁତ ହିଁ ଅଫୋର୍ଡ଼େବଲ୍ ପ୍ରାଇସ୍ରେ ଥିଲା। ଆପଣ ଯଦି ଚାହିଁବେ ବି ଆଣିପାରିବେ, ନୋ ପ୍ରୋବ୍ଲେମ୍। ଜାଣିପାରୁଥିବେ ଅଫ୍ ଆଉ ଅନ୍ର ଲୁକ୍ଟା କେତେ ଭଲ ଆସିଛି। ଆପଣମାନେ ଚାହିଁବେ, ଗୋଟେ ସେକେଣ୍ଡ, ଫ୍ୟାନ୍ ଅଫ୍ କରିଦିଏ। ଯଦି ଆପଣମାନେ ଚାହିଁବେ ଆଣିପାରିବେ। ମୁଁ ୟାର ବି ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଆଣିପାରିବେ। ଆକ୍ଚୁଆଲି ଏଇଟା ଟ୍ରେଣ୍ଡିଂରେ ଥିଲା ଆଉ ଭଲ ବି ଥିଲା ଭିଡ଼ିଓସ୍ ପାଇଁ, ଆଉ ଷ୍ଟ୍ରଙ୍ଗ ବି ଅଛି। ବଟ୍ ମୋତେ ଆକ୍ଚୁଆଲି ଲାଗୁଛି କି ଆଉ ଟିକେ ବି ହେଇ, ମାନେ ପ୍ରାଇସ୍ ଅନୁସାରେ ଠିକ୍ ଅଛି, ଆପଣ ଆଣିପାରିବେ, ୟୁଜ୍ ବି କରିପାରିବେ। ତ ଏମିତି ରହୁଛି। ଆଉ ଏବେ ମୁଁ ଗାଧୋଇବାକୁ ଯିବି, ଫିର୍ ଏବେ ଟିକେ ଭିଡ଼ିଓସ୍ କରିବି, କାହିଁକି ନା ମୋତେ ଭିଡ଼ିଓ କରିବା ପାଇଁ ଟାଇମ୍ ହେଉନି। ତ ଟିକେ ମୁଁ ରିଲ୍ସ ବଗେରା କରିବି। ତାପରେ ବହୁତ ଲେଟ୍ ବି ହେଇଗଲାଣି। ମୁଁ ଯାଉଛି ଟିକେ ଭିଡ଼ିଓ ବଗେରା କରିକି ଗାଧେଇ ପାଧେଇକି ମୁଁ ଆକ୍ଚୁଆଲି ଖାଇବି କ'ଣ ମୁଁ ଜାଣିନି, କାହିଁକି ନା ମୋ ପାଇଁ କିଛି କରେ ନାହିଁ, ତା ପାଇଁ ହିଁ ଖାଲି କରିଦେଇଥିଲି। ଭାବୁଛି ମୁଢ଼ି ଖାଇଦେବି, କାହିଁକି ନା ଆକ୍ଚୁଆଲି ଚୁଡ଼ା ମୁଢ଼ି ମୁଁ ଜମା ଖାଏନି। ଏଇଠି ରହି ରହିକି ହିଁ ବାଧ୍ୟ ହେଇ ହେଇ ଖାଇବି ହେଇଗଲାଣି, ଅଭ୍ୟାସ ହେଇଗଲାଣି। ତ ଭାବୁଛି କାଲିର ଗୋଟେ ମାନେ ତରକାରୀ କରିଥିଲି, ସେଇଟା ଅଛି, ରାତିରେ କରିଥିଲି। ତ ତା ସହିତ ଦେଖିବି, ଯଦି କରିପାରିବି ରୁଟି ତାହେଲେ ଖାଇବି, ନହେଲେ ନାହିଁ, କାହିଁକିନା ତାପରେ ମୁଁ ଟିକେ ପଢ଼ିବି ବି। ତ ମୁଁ ଆଜି ପୁରା ଦିନ ସାରା ଆପଣଙ୍କୁ ଦେଖେଇ ଦେଇକି ମୁଁ ଆକ୍ଚୁଆଲି ସଟର୍ଡ଼େ ସଣ୍ଡେରେ କରେ କ'ଣ। ତ ମୁଁ ସଟର୍ଡ଼େ ଯାହା କରେ, ସଣ୍ଡେ ଦିନ ସେଇଆ କରେ। ବଟ୍ ଏମିତି ହେଇଯାଏ, ଗୋଟେ ଦିନ ଟିକେ ସଫାସଫି କରେ, ଗୋଟେ ଦିନ ନାହିଁ। କିନ୍ତୁ ସଫାସଫି କରିବି କେମିତି? ଏ ଯେଉଁ ବର୍ଷା ଟିକେ ମାନେ ମଣିଷଙ୍କୁ ମରିବାକୁ ବି ଶାନ୍ତିରେ ଦେବନି। ତ ସଫା ବହୁତ ଦୂରର କଥା।
ସବୁ ସଟରଡ଼େ ସଣ୍ଡେ ଭାବୁଛି କି ମାନେ ମୁଁ ସଫା କରିବି, ଟିକେ ସଫା କରିବି ଡ୍ରେସ୍, ସଫା କରିପାରୁନି। ସେଥିଲାଗି ମୁଁ କ'ଣ କରେ କି ମାନେ ଡେଲି ଡେଲି ଟାଇମ୍ରେ ଗୋଟେ ଦୁଇଟା, ଗୋଟେ ଦୁଇଟା ଏମିତି କରିକି ମାନେ ସଫା କରିଦିଏ। ତ ମୋତେ ସଫାସଫି ରୁହେନି ସଟରଡ଼େ ସଣ୍ଡେରେ। ଆଉ ଏବେ ମୁଁ ଏବେ ଗାଧେଇକି ସାରିଲା ପରେ କ'ଣ ଟିକେ ଖାଇବି, ଖାଇକି ତାପରେ ଟିକେ ପଢ଼ିବି। ଆକ୍ଚୁଆଲି ସରି, ଆଗ ଏବେ ଭାବୁଛି ଭିଡ଼ିଓ କରିଦେବି, କାହିଁକିନା ମୁହଁରେ ସବୁ ବୋଳାବୋଳି କରିବି ଆଉ ତାପରେ ଆରାମସେ ଯାଇକି ଫ୍ରେଶ୍ ହେଇ ପଡ଼ିବି। ଆଉ ମୁଁ ଟିକେ ଓଲଟା ପିଲା, ଗାଧେଇକି ଆସିକି ଭିଡ଼ିଓ କରେ। ମୁଁ ଆଗ ଭିଡ଼ିଓ ଫିଡ଼ିଓ କରିକି ତାପରେ ଗାଧୋଇବାକୁ ଯିବି। ତ ତାପରେ ଆସିକି ପୁରା ଫ୍ରେଶ୍ ହେଇକି ଆଉ କିଛି ମୁହଁରେ ଲଗେଇବାକୁ ଚାହେଁନି। ମୁହଁରେ ମୁଁ ଆଉ ମାନେ ଗାଧେଇ ପାଧେଇ ସାରିକି ଆସିକି ମୋତେ ଆଉ କିଛି ଲଗେଇବା ପାଇଁ କହିବନି। ତ ସେଥିଲାଗି ମୁଁ ଯାଇକି ଆସିକି ଆପଣମାନଙ୍କୁ ଜଣେଇବି କି ମାନେ କେମିତି କ'ଣ ରିଲ୍ସ ତ ମୁଁ ଏଇଠି ହିଁ କରେ। ଆଉ ମୁଁ କହିଦେଉଛି ମୁଁ ରିଲ୍ସ କେମିତି କରେ। ମୁଁ ରିଲ୍ସ ଏଇଠି ହିଁ କରେ, ମାନେ ଏଇଠି ହିଁ ମୁଁ ରଖେ। ଏଇଟା ଆକ୍ଚୁଆଲି ମୋ ଫ୍ୟାନ୍। ଯେଉଁମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ କି ଆକ୍ଚୁଆଲି ମୋ ଫ୍ୟାନ୍ଟା କେଉଁଠୁ ଆଣିଥିଲି ଆଉ ବହୁତ ଭଲ ଏଇ ଫ୍ୟାନ୍ଟା ରହୁଛି। ତ ଆପଣମାନେ ଯଦି ଚାହିଁବେ ଆଣିପାରିବେ। ଏଇଟା ଆକ୍ଚୁଆଲି ମୋ ସେପଟ ବେଡ଼୍ରେ ଯିଏ ରହୁଛନ୍ତି ତାଙ୍କର, ଆଉ ଏଇଟା ହେଉଛି ମୋର। ତ ଏଇଟା ମୁଁ ଆଣିଥିଲି, ମାନେ କକାଙ୍କ ସହିତ ଯାଇକି ଆଣିଥିଲି। ତ ଆପଣମାନେ ବି ଯଦି ଚାହିଁବେ ଯାଇକି ଆଣିପାରିବେ। ଏଇଟା ଭଦ୍ରକରେ, ଯେଉଁମାନେ ଭଦ୍ରକ ପିଲା ସେମାନେ ଜାଣିଥିବେ। ତ ଏଇଟା ଆକ୍ଚୁଆଲି ଗୋଟେ ମୋଟା ଟିକେ ନୁହଁ, ମୋଟାଟା। ମୁଁ ମୋଟା ହେଇଗଲିଣି, ମୁଁ ଖାଇବା ଟିକେ କଣ୍ଟ୍ରୋଲ୍ ହୁଏନି, ମୁଁ କ'ଣ କରିବି? ତ ଠିକ୍ ଅଛି, ମୁଁ ଯାଉଛି ତ ଭିଡ଼ିଓ କରିସାରେ, ତାପରେ ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖେଇବି କ'ଣ କ'ଣ କରୁଛି।
ମୁଁ ଆକ୍ଚୁଆଲି ତାପରେ ଆସିକି ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ଖାଇସାରିକି ମୋତେ ଏତେ ଜୋରେ ନିଦ ଲାଗିଲା ଯେ ମାନେ ମୁଁ ଶୋଇ ପଡ଼ିଥିଲି। ଆଉ ତ ଗାଇସ୍, ମୁଁ ଉଠି ସାରିଲାଣି ଆଉ ଭାବିଲି କି ଟିକେ ପଢ଼ିଦେବି। ତାପରେ ଉଠିକି ଟିକେ ଭାବିଲି ଏବେ ପଢ଼ିଦେବି, କାହିଁକି ନା ମୋତେ ଆଉ ଟାଇମ୍ ବି ହେଉନି। ଇଭିନିଂ ଟାଇମିଂରେ ହିଁ ମୋତେ ଟାଇମ୍ ପଢ଼ିବା ପାଇଁ, କାହିଁକିନା ସେଟା ଆଉ ଆଜି ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ, ଆଜି ସଟରଡ଼େ, ମୋ ରୁମ୍ରେ କେହି ନାହାନ୍ତି, ତ ମୋତେ ଟିକେ ଇଜି ହୁଏ କି ପଢ଼ିବା ପାଇଁ। ତ ସେଥିଲାଗି ମୁଁ ପଢ଼ିବା ପାଇଁ ବସି। ଆଉ ପଢ଼ିଲା ବେଳେ ମୋର ଟିକେ ମଝିରେ ମଝିରେ ରୋଗ ଅଛି ନା, ବେମାର ଟିକେ, ତ ମୁଁ ଟିକେ ହୁଏ, କେମିତି ହୁଏ ସେଇଟା ଦେଖିପାରିବେ, କାହିଁକିନା ଏଇ ଟାଇପ୍ର ମୁଁ ଟିକେ ଟିକେ ହୁଏ। ତ ତାପରେ ପଢ଼ିଲି ଆଣ୍ଡ ପଢ଼ି ସାରିଲା ପରେ ତାପରେ ଭାବିଲି କି କ'ଣ କରିବି, କାହିଁକିନା ମୁଁ ଟିକେ ଜଲ୍ଦି କରିଦେଲେ ରାତିରେ ଆଉ ଟିକେ ପଢ଼ିବା ପାଇଁ ଟାଇମ୍ ମିଳିଯିବ। ତ ତାପରେ ଆଉ ଲେଟ୍ ନ କରିକି ମୁଁ ପୋଟଳ ମାନେ ତରକାରୀ କରିଦେଲି, ତାପରେ ଭାତ ବି କରିଦେଲି ତା ସହିତ ସହିତ। ଆଣ୍ଡ ମାନେ ସଟରଡ଼େ ସଣ୍ଡେ ମୋର ଏଇଭଳିଆ ହିଁ ଯାଏ, ଏତେ ବ୍ୟସ୍ତ ବ୍ୟସ୍ତରେ ରୋଷେଇ ରୋଷେଇ ରୋଷେଇ, ପଢ଼, ଖାଅ, ଶୁଅ, ଏଇଆ ହିଁ ଯାଏ। ଆଉ ଯାହା ବି ରୋଷେଇ କରି ତାକୁ ହିଁ ଖାଇକି ରାତିରେ ଶୋଇପଡ଼ିବି, ତ କିଛି ଅଲଗା ମୋର ନାହିଁ। ଆଉ ଏବେ ଯେହେତୁ ପଢ଼ିବି, ତ ମୋତେ ଆଉ ଟାଇମ୍ ବି ହେବନି କି ମୁଁ ଭିଡ଼ିଓ କରି। ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।